ଗତକାଲି ହୋଇଥିବା ୟାସ୍ ବାତ୍ୟା ପ୍ରଭାବ ମୟୂରଭଞ୍ଜ ମଧ୍ୟ କିଛି ମାତ୍ରାରେ ପଡ଼ିଥିଲା, କିନ୍ତୁ ମୟୂରଭଞ୍ଜର ସେମିତି କିଛି ବିଶେଷ କ୍ଷତି ହୋଇନଥିଲା। ଆସନ୍ତୁ, ବାରିପଦାରୁ ସଞ୍ଜୟ କୁମାର ବାରିକ ଆମ ସହିତ ଲାଇଭରେ ଯୋଡ଼ି ହେଇଛନ୍ତି। ଆସନ୍ତୁ, ତାଙ୍କୁ ବାରିପଦା ବର୍ତ୍ତମାନର ପରିସ୍ଥିତି ବିଷୟରେ କିଛି ବୁଝି ନେବା। ସଞ୍ଜୟ ବାବୁ, ସଞ୍ଜୟ ବାବୁ, ଶୁଣିପାରୁଛନ୍ତି? ହ୍ୟାଲୋ, ସଞ୍ଜୟ ବାବୁ।
ହଁ, ଦେଖନ୍ତୁ ସଞ୍ଜୀବ, ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଥିଲେ, 12 ଘଣ୍ଟା ମୟୂରଭଞ୍ଜ ଜିଲ୍ଲା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ। କିନ୍ତୁ ଏଠି ବାତ୍ୟାର ପ୍ରକୋପ ସେମିତି ଖାସ୍ ଦେଖିବା ପାଇଁ କିଛି ମିଳିଲା ନାହିଁ, ଯାହାଫଳରେ ଅଧିକ କ୍ଷୟକ୍ଷତି ହୋଇନାହିଁ। ଶିମିଳିପାଳ ଅଞ୍ଚଳରେ କିନ୍ତୁ 2 ଦିନ ଧରି ଲଗାତାର ବର୍ଷା ହେଇଥିବା ହେତୁ ବୁଢ଼ାବଳଙ୍ଗ ଏବଂ ତା'ର ଶାଖା ନଦୀ ଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଲା, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଲକ୍ଷାଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ତ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବାରେ ଲାଗିଛି ଏବଂ ଲୋକମାନେ ସୁରକ୍ଷିତ ଭାବରେ ଅଛନ୍ତି।
ସଞ୍ଜୟ ବାବୁ, କ୍ଷତିର କିଛି ଆକଳନ ପ୍ରଶାସନ ଦ୍ୱାରା କରାଯାଇଛି କି? କ୍ଷତିର କିଛି ଆକଳନ?
ହଁ, ବର୍ତ୍ତମାନ ଯେଉଁ କ୍ଷୟକ୍ଷତିର ଆପଣ ଆକଳନ କରିବା ପାଇଁ କହୁଛନ୍ତି, ଆମକୁ ସୂଚନା ମୁତାବକ ମିଳିଛି, ରାସଗୋବିନ୍ଦପୁର ଅଞ୍ଚଳରେ ବୁଧୁନି ସିଂ ନାମକ ଏକ ମହିଳାଙ୍କ ଉପରେ କାନ୍ଥ ପଡ଼ିଯାଇଥିବା ହେତୁ ତାଙ୍କୁ ତୁରନ୍ତ PRM medical କଲେଜକୁ ସ୍ଥାନାନ୍ତର କରାଯାଇଥିଲା, ଯାହାକି ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ 2-3 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ କେତେ କ୍ଷତି ହେଇଛି ସେ ବାବଦରେ ସଠିକ୍ ସୂଚନା ନେଇ ଜଣାଇବେ ବୋଲି କହିଛନ୍ତି। ସଞ୍ଜୀବ।
ଧନ୍ୟବାଦ ସଞ୍ଜୟ ବାବୁ। ସଞ୍ଜୟ ବାବୁ ବର୍ତ୍ତମାନ ଯୋଡ଼ି ହେଇଥିଲେ ବାରିପଦାରୁ, ଆଉ ବାତ୍ୟା ପରଦିନ ମାନେ ଆଜିକାର କିଛି ମୟୂରଭଞ୍ଜ ବିଷୟରେ ତାଜା ସୂଚନା ଦଉଥିଲେ। ନମସ୍କାର।